ମହାକାଳପଡାରେ ଉଦଘାଟିତ ହେଲା ଏଏମ୍ଏନ୍ଏସ୍ ର ଡିଜିଟାଲ ସ୍କିଲ ସେଣ୍ଟର। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପର ବିକାଶ ନେଇ ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥାପନ ପାଇଁ ଉପକୂଳ ମହାକାଳପଡ଼ା ବ୍ଲକକୁ ସର୍ବୋତ୍ତମ ବୋଲି ପସନ୍ଦ କରିଛନ୍ତି। ଏନେଇ ପ୍ରାରମ୍ଭିକ କାର୍ଯ୍ୟ ଭାବେ ବିସ୍ଥାପନ ହେବାକୁ ଯାଉଥିବା ଅଞ୍ଚଳର ଶିକ୍ଷିତ ବେକାରୀମାନଙ୍କୁ ନେଇ ନିଯୁକ୍ତିର ପ୍ରୟାସ ଚଳାଇଛି। ପ୍ରଥମେ ବୈଷୟିକ ଶିକ୍ଷା ଗ୍ରହଣ ପାଇଁ ଆବେଦନ କରିଥିବା ଯୁବକ ଯୁବତୀମାନଙ୍କୁ ଏକ ଦକ୍ଷତା ବୃଦ୍ଧି ପାଇଁ ପ୍ରୟାସ କରିଛି।
ଏଥିରେ କେନ୍ଦ୍ରାପଡ଼ାରେ ମହାକାଳପଡ଼ା ଏରିଆର ପିଲାମାନଙ୍କୁ ନିଶ୍ଚିତ ଉପକୃତ ହେବେ। ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାହେବ, ସେମାନଙ୍କୁ ଚାକିରି ପାଇଁ ଉପଯୁକ୍ତ ଶିକ୍ଷା, ଟ୍ରେନିଂ ଦିଆଯିବ। ଆଣ୍ଡ ଆମର ଯେତେବେଳେ ପ୍ରୋଜେକ୍ଟ ଆସିବ, ସେମାନେ ସେଥିରେ ଚାକିରି ପାଇବେ। ଏଇଟା ଗୋଟେ ଶୁରୁଆତ।
କହୁଛନ୍ତି ଲିଅର୍ନ ଆଣ୍ଡ ଲର୍ନ।
ହଁ।
ଟିକେ ସାର୍ କଣ?
ମାନେ ସେମାନେ ଶିକ୍ଷାଗତ ଯୋଗ୍ୟତା ହାସଲ କରିବେ, ତା ସାଥେ ସାଥିରେ କମେଇବେ ବି, ପଇସା କମେଇବେ, ଦରମା ପାଇବେ ସେମାନେ।
ଆମ ଡାଉଟ୍ ରହୁଛି ସାର୍, ଟ୍ରେନିଂ ନେଲା ବେଳେ ଡିଜିଟାଲ ଟ୍ରେନିଂ ହଉ ବା ITI ନେଲା ବେଳେ ସେତେବେଳେ ୟୁନିଟ୍ରେ କାମ କରିପାରିବେ ନା?
ନା, ଟ୍ରେନିଂ ହେଇସାରିଲା ପରେ ସେମାନଙ୍କୁ ଚାକିରି ଦିଆ ହେବା ପାଇଁ ବ୍ୟବସ୍ଥା କରାଯିବ। ଟ୍ରେନିଂ ସରିଲା ସାରିଲା ପରେ, ସ୍କିଲ୍ ଡେଭଲପମେଣ୍ଟ, ବର୍ତ୍ତମାନ ଏଇଟା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ଏଇଟା ସରିଲା ପରେ ସେମାନଙ୍କୁ ଦିଆଯିବ।
ତେବେ ଆମ କେନ୍ଦ୍ରାପଡ଼ା ଶିଳ୍ପାୟନ ହେଉନଥିଲା, ଏଇ ଶିଳ୍ପାୟନ ହେବାକୁ ଯାଉଛି।
ହଁ, ଶିଳ୍ପାୟନ ହେବାକୁ ଯାଉଛି। କେନ୍ଦ୍ରାପଡ଼ାରେ ଗୋଟେ ବହୁତ ପ୍ରତୀକ୍ଷିତ, ବିଜୁବାବୁଙ୍କର ସ୍ୱପ୍ନ ଥିଲା କେନ୍ଦ୍ରାପଡ଼ାରେ ଗୋଟେ କିଛି କରିବା ପାଇଁ। ୟା ଭିତରେ ବହୁତ ପ୍ରଚେଷ୍ଟା ହେଇଛି, ଚେଷ୍ଟା ହେଇଛି, କିନ୍ତୁ ଫାଇନାଲି ଆମେ ଏଇ ପ୍ରୋଜେକ୍ଟଟା କରିବାକୁ ଯାଉଛୁ। ଏଥିରେ ଆପଣମାନଙ୍କର ସହଯୋଗ ଆଶା କରୁଛୁ। ଆଣ୍ଡ ଏଇ ପ୍ରୋଜେକ୍ଟଟା ଯଦି ହେବ, ଆପଣ ଦେଖିବେ ପୃଥିବୀ ମାନଚିତ୍ରରେ କେନ୍ଦ୍ରାପଡ଼ା ନାଁ ଆସିବ। ସେଥିପାଇଁ ସବୁ ଲୋକଙ୍କର ସାହାଯ୍ୟ ଦରକାର। 24 ମିଲିୟନ ଟନ୍ ବହୁତ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଆମେ ସ୍ୱପ୍ନରେ ଭାବିନଥିଲେ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆରେ କରିବାକୁ ଯାଉଛି କେନ୍ଦ୍ରାପଡ଼ାରେ। ଆଉ କେନ୍ଦ୍ରାପଡ଼ାବାସୀଙ୍କର ଏଇଟା ଗୋଟେ ଇଚ୍ଛା ଥିଲା, ମନର ଇଚ୍ଛା ଥିଲା, ବର୍ତ୍ତମାନ ସେଇ ଇଚ୍ଛାଟା ପୂରଣ ହେବାକୁ ଯାଉଛି।
କ'ଣ କାର୍ଯ୍ୟକ୍ରମ ଥିଲା ଆଉ ୟା ଦ୍ୱାରା କ'ଣ ଡେଭଲପ୍ ହେବ?
ଆଜି ଦେଖିବେ, ଆମର AMNS Arcelor Mittal Nippon Steel ତରଫରୁ ଆମର ରାମନଗରରେ ଗୋଟେ ଡିଜିଟାଲ ସ୍କିଲ୍ ସେଣ୍ଟର ଗୋଟେ ଇନାଗୁରେଟ୍ ହେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେଠି ଲୋକାଲ ୟୁଥ୍ ଯେଉଁମାନେ ରହିଲେ, ବୋଥ୍ ମେଲ୍ ଆଉ ଫିମେଲ୍, ସେମାନଙ୍କୁ ଦୁଇଟା ଟ୍ରେଡ୍ରେ ଆମେ ଟ୍ରେନିଂ ଦେବା ଏବଂ ଟ୍ରେନିଂ ପରେ ତାଙ୍କୁ ପ୍ଲେସମେଣ୍ଟରେ ବି ହେଲ୍ପ କରିବେ। ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ଅଛି ଏବଂ ଏଟା ଟ୍ରେନିଂ କୋର୍ସଟା ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଦ୍ୱାରା ସେଟା ଅନୁବନ୍ଧିତ ହେଇଛି। ତାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଗ୍ରାମାଞ୍ଚଳରେ ବା ରିମୋଟ୍ ଏରିଆ ଯେଉଁ ପିଲାମାନେ ରହିଲେ, ଯେଉଁମାନେ ଅପରଚ୍ୟୁନିଟି ପାଉନଥିଲେ ସ୍କିଲ୍ଡ ହେବା ପାଇଁ, ତାଙ୍କର ସେଇଠି ଘର ପାଖରେ ସେମାନେ ସ୍କିଲ୍ ଟ୍ରେନିଂ ନେଇପାରିବେ, ଗୋଟେ ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ ନେଇପାରିବେ ଏବଂ ତା ପରବର୍ତ୍ତୀ ସମୟରେ ପ୍ଲେସମେଣ୍ଟ ନେଇପାରିବେ। ଆମର ଦେଖିବେ ଦୁଇଟା ଏକାଠି କୋର୍ସ ସେମାନେ ଷ୍ଟାର୍ଟ କରୁଛନ୍ତି। ଆଇସେକ୍ ଯେଉଁ ସଂସ୍ଥା ଅଛି, ଦୁଇଟା କୋର୍ସରେ 25 25 ପିଲା ଏବଂ ଦୁଇଟା ବ୍ୟାଚ୍ରେ କରିବେ। ତେଣୁ ବର୍ତ୍ତମାନ ନେକ୍ସଟ 3 ମାସରେ 100 ଜଣ ପିଲାଙ୍କୁ ଟ୍ରେଣ୍ଡ ହେଇକି ସେମାନେ ସ୍କିଲ୍ ହେଇପାରିବେ।
ସାର୍, ମହାକାଳପଡ଼ା ଖାଲି ବ୍ଲକ ନା ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲା?
ଆମେ ଏଇଟା ଫୋକସ୍ କରୁଛୁ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଚାନ୍ଦୋଳ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ଅଫିସରେ ବି ଚାଲୁଛୁ। ଆମେ ଏଠି ଫୋକସ୍ କରୁଛୁ ଯେ ଏଠିକାର ଯେଉଁ ଲୋକାଲ ୟୁଥ୍ ରହିଲେ, ମୋଷ୍ଟଲି ମହାକାଳପଡ଼ା ସେଣ୍ଟ୍ରିକ୍, ଯେଉଁଠି ମାନେ ପିଲାମାନଙ୍କୁ ଯିବା ପାଇଁ ଅସୁବିଧା ହେଉଛି, ତେଣୁ ସେଇଠିକାର ପିଲାମାନେ ମୋଷ୍ଟଲି ପ୍ରେଫରେନ୍ସ ୱେରେ ନେଇକି ଟ୍ରେନିଂ ନେବେ।
ବିଜୟନଗରଠାରେ ଅର୍ଦ୍ଧନିର୍ମିତ ପୁରୁଣା ଶିଳ୍ପ ତାଲିମ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଦିନ ବୁଧବାର ଦିନ ପରିଦର୍ଶନ କରିଥିଲେ। ପରେ ପରେ ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ ପ୍ରଧାନ ଓ ଜିଲ୍ଲାର ମୁଖ୍ୟ ପ୍ରକଳ୍ପ ସଂଯୋଜକ ଶ୍ରୀ ମହାପାତ୍ରଙ୍କ ସହିତ କମ୍ପାନୀର ଟିଏସ୍ ସାନଫୋଗୋ ତୁମିନି ସିନ୍ଦା ଓ ବିକାଶ ଯାଦବନ୍ଧୁ ଆଦି ରାମନଗରଠାରେ ଡିଜିଟାଲ ସ୍କିଲ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ସାଗର କୁମାର ନନ୍ଦ ସହଯୋଗୀ ଭାବେ ଉପସ୍ଥିତ ରହିଥିଲେ। ମଞ୍ଚ ସମ୍ମୁଖରେ ରାମନଗର, ଖନ୍ନାସୀ ଓ ବତିଘର ସରପଞ୍ଚ, ବିଭିନ୍ନ ମୁରବୀ ଓ ମନୋନୀତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି 24 ମିଲିୟନ ଟନ୍ ସର୍ବବୃହତ ଇସ୍ପାତ କାରଖାନା ଅବସ୍ଥାପନ ନେଇ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ ଜିଲ୍ଲା ପ୍ରକଳ୍ପ ସଂଯୋଜକ। ସେହିପରି ଅଞ୍ଚଳବାସୀଙ୍କ ଆର୍ଥିକ ଉନ୍ନତି ନେଇ ନିଯୁକ୍ତି ଓ ବୈଷୟିକ ଶିକ୍ଷା ପ୍ରତି ଗୁରୁତ୍ୱାରୋପ କରିଥିଲେ ଶ୍ରୀ ଯାଦବନ୍ଧୁ। ବିସ୍ଥାପନ ହେବାକୁ ଥିବା ପରିବାରଗୁଡ଼ିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି କମ୍ପାନୀ କାର୍ଯ୍ୟ କରିବ ବୋଲି କମ୍ପାନୀ ନିର୍ଦ୍ଦେଶକ ଅଭିଭାଷଣରେ ତାଙ୍କ ମତ ରଖିଥିଲେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।